Hello friends, good evening. ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ ସମସ୍ତେ। ତ ଇହାଦେ ଟାଇମ୍ ହେଇଗଲାନ 6 ସନ୍ଧ୍ୟାର। ତାରପରେ ଏଟା କିନି ହଉଛେ ଗୁରୁବାର, ଗୁରୁବାର ଦିନ ଭିଡ଼ିଓ। ଆଉ କାଲିକା ମୁଇଁ ସୋର୍ ନାଇଁ କରିନ, ଶୁକ୍ରବାର ଦିନଟା ଦେଇଦେଲି କାଲିକା, ଆଉ ଏଇଟା ରହିଗଲା, ତ ସରି। ତାରପରେ ଏଇଟା ମୁଇଁ ଭାତ ଦାଏଲ୍ ବସେଇ ଦେଇଛେଁ, ଆଉ ଦାଏଲ୍ରେ ଟମାଟରଟେ ଦେଇ ଦେଇଛେଁ। ଏଇଟା ସାଉଣ୍ଡ ଟିକେ କମ୍ କର। ତାରପରେ କିନି ଏଇଟା ମୋର୍ ବେଟା ଟିଭି ଦେଖୁଛେ ବସିକରି ଇହାଦେ। ଆଉ ମୋର୍ ରନ୍ଧା ବଢ଼ା ହେଇଗଲାନ ଷ୍ଟାର୍ଟ। ତ ଏଟା ଗୁରୁବାର ଦିନଟା ଥିଲା। ତ ତୁନ୍ ଶାଗ୍ କିନି ପୁଟଲ୍ ପୁଟଲା ଏଇଟା ମାନେ ଥିଲା ବେଲେ ଛୁଆମାନେ ତ ନା ଖାନ୍ ପୁଟଲ୍ କଲେ, ଭାଜ୍ଲେ ବି ନା ଖାନ୍ କି ଯେନ୍ତା କରବ ବେଲେ ବି ନା ଖାନ୍। ତ ଅମୃତଭଣ୍ଡାଟେ ଥିଲା, ସେଟା ମୁଗଫଲି ବେସାର ଦେଇକରି ରାନ୍ଧମି। ମୁଗଫଲି ଆଉ ବେସାର ସେଥି ଦେଇକରି ଘାଏଥି ପିସାମି ସବୁକେ ଆଉ ରାନ୍ଧମି। ତାର୍ ପରେ ଏଟା ମାଖନ୍ ଶାଗ୍ ବି ଥିଲା, ଅଧା ରାନ୍ଧିଥିଲି ଆଉ ଅଧା ରଖିଥିଲି ମାଖନ୍ ଶାଗ୍। ତ ଏଟା କର୍ମି। ଆଉ ଝୁନଗା ବି ଥିଲା ଯେ କିନି ଝୁନଗା ପୁରା ମାନେ ବୁଢ଼ା ହେଇଯାଇଥିଲାନ, ନା ଥାଇ, ଭଲ୍ ନାଇଁ ହେଇଥାଇ, ତ ହେଥିର୍ଲାଗି ନାଇଁ କରି। ତ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ଆଉ କମେଣ୍ଟ ବକ୍ସରେ ମତେ ଜରୁର ବତାବ ମୋର୍ ଭିଡ଼ିଓ କେନ୍ତା ଲାଗଲା। ତାରପରେ ଏଇଟା କିନି ମୁଇଁ କଥା ହଉଥିଲି ମୋର୍ ନାନୀ ସାଙ୍ଗେ ଫୋନ୍ରେ, ତ ମୋର୍ ବେଟି ଏଟା କାଟି ଦଉଥିଲା, ପୁରା ଚାଁଛି ଦେଇଥିଲି ଅଧା, ହେଲେ ନା ସେ ଚାଁଛି କରି କାଟିଦେଲା, ମୁଇଁ ନା କାଟି। ଆଉ ତାରପରେ ମାଖନ୍ ଶାଗ୍, ମୁଇଁ ଶାଗ୍ ବାଛୁଥିଲି ଆଉ କଥା ହଉଥିଲି, କାଁ ସେ ସୋର୍ ନାଇଁ ହେବାର୍। ଏଟା ଗୁରୁବାର ଦିନଟା। ତ ଏଟା ମୁଗଫଲି ବି ତାର୍ ଛିଲକା ଉଚକେଇ ଲାଗୁଛେ। ତ ତାରପରେ ଅମୃତମଣ୍ଡାକେ ଏଟା ସିଝେଇ ଦେଲି। ଆଉ ଏଥି ଲେସୁନ୍, ଜିରା, ସୁର୍ଷୋ ଆଉ ମୁଗଫଲି। ତାରପରେ ଏଟା ମୁଗଫଲି ଏଟା ଉଞ୍ଚଲେଇ ଦଉଥିଲା ମୋର୍ ବେଟି, ତ ଏଥି ଦେଇଦେମି ଜିରା, ସୁର୍ଷୋ, ଲେସୁନ୍, ମିର୍ଚା ଆଉ ମୁଗଫଲି। ତାରପରେ ଏଟା ମାଖନ୍ ଶାଗ୍ କାଟିକରି ମାଖନ୍ ଶାଗ୍ରେ ଦେଇ ଦେଇଛେଁ ଜହ୍ନି, ମାଖନ୍ ଆଉ ଶାଗ୍କେ କାଟିକରି ବୁତରେଇ ଦେଇଛେଁ ପାଏନ୍ଥି। ତ ଦେଖ ଭିଡ଼ିଓଟା ଆଉ ବତାବ ମତେ କମେଣ୍ଟରେ। ତାରପରେ ଏଇଟା ମୁଇଁ ଦେଇଦେଲି, ତେଲ୍ ଦେଇଛେଁ ଆଉ ଏଥି ଦେଇଦେଲି ସୁର୍ଷୋ। ଆଉ କିନି ଏଥି କିନି କାଣା ହେଲା ଯେ ନା ତେଲ୍, କାଁ ତେଲ୍ ଆଜି ଆନିଥିଲେ ଦିୱାଲି ଦିନ, ତ ତେଲ୍ ଦେଇଦେଲେ କିନି ଏନ୍ତା କୁହୁଲି ଯାଉଥିଲା। କାଁ ତେଲ୍ ଥିଲା ଯେ ଆନିଥିଲେ ଯେ, ଆଉ ଏନ୍ତା ପୁରା ମାନେ କୁହୁଲା ହେଇଯାଉଥିଲା। ଆଉ ଏଇଟା ଦେଇଦେଲି ବେସାର୍, ସୁର୍ଷୋ ଫୁଟନ୍ ଦେଇକରି ବେସାର୍କେ ଦେଇଦେଲି, ତ ଫେପଲ୍ ହେଇଯାଉଛେ ସେଟା। ଆଉ କିନି ତ ଏଟା ବେସାର୍ ଭାଜିଦେମି। ଆଉ ତାର୍ ପରେ ଏଥି ଦେଇଦେମି ହଲ୍ଦି, ନୁନ୍। ଏଥି ଏଟା ହଲ୍ଦି ଆଉ ନୁନ୍ ଦେଇଦେଲି। ତ ଅମୃତଭଣ୍ଡାକେ ନା ଏନ୍ତା ରାନ୍ଧଲେ ବି ଭଲ୍ ଲାଗ୍ସି, ଆଉ ତରକାରୀ କଲେ ବି ବହୁତ ଭଲ୍ ଲାଗ୍ସି। ବହୁତ ଦିନଟା ଥିଲା। ବହୁତ ଦିନଟା ଥିଲା ଅମୃତଭଣ୍ଡା, ତ କିନି ଟିକେ କେରାଲା ବାଗିର୍ ହେଇଯାଇଥିଲା। ଫ୍ରିଜ୍ ଥିଲା, ବହୁତ ଦିନୁ ରଖିଦେଇଥିଲେ, ତ ସେଟା।
आज इतनी जल्दी आ गए ऑफिस से? हाँ नैतिक, आप इतनी जल्दी कैसे आ गए?
ତାର୍ ପରେ କେର୍ରାଲା ବାଗିର୍ ଟିକେ ହେଇଯାଇଥିଲା ଯେ ସିଝାଲି, ବହୁତଟେ ସିଝାଲି, ଫେର୍ ଭି ରାନ୍ଧିଛେଁ। ଫେର୍ ବି ମସଲା ଏଟା ବେସାର୍ ଦେଇ ଆଉ ଏଟା ଲଗେଇଦେଲି ଅମୃତଭଣ୍ଡା। ତ ଟିକେ କେର୍ରେଇ କରିକିନି ଆଁଟ୍ ଆଁଟ୍ ଲାଗୁଥିଲା ବହୁତ ବେଲ୍ ତକ୍ ବି ସିଝାଲି, ପୁରା ଅଧା କଢ଼େଇ ପାଏନ୍ରେ ସିଝେଇ ଦେଇଛେଁ, ହେଲେ ବି କିନି ଟିକେ କାଉଁ କାଉଁ ବାଗିର୍ କରୁଥିଲା। ତ ଦେଖ ଭିଡ଼ିଓଟା। ଆଉ କାଣା କହେମି, ରନ୍ଧା ବଢ଼ା କିନି ଏଇଟା ଗୁରୁବାର ଦିନଟା ଥିଲା ହେଲାଟା, ସେଟା ମୁଇଁ ଭିଡ଼ିଓଟା କାଲି ମୋର୍ ବେଟାକେ ଏଡ଼ିଟିଂ କରି କହିଥିଲି, ତ ସେ କରିଦେଇଥିଲା। ପହେଲା କରି ଗୁଟେ ଆପ୍ରେ ନୂଆଟା ଭରିଛେଁ ଯେ କାଇନ୍ ମାଷ୍ଟର୍ରେ ନା କରବାର୍ ସେଟା। ଆଉ ଅଲଗା ଭିଡ଼ିଓରେ ଏଟା ଆମେ ଏଡ଼ିଟିଂ କରୁଛୁଁ। ତ ସେଠି ନୂଆ ନୂଆଟା ମାନେ ଅଛେ, ମୁଁ ନାଇଁ ଜାନି ପାରବାର୍, ତ ସେଥିର୍ଲାଗି ମୋର୍ ପୁଅକେ କହିଥିଲି ଭିଡ଼ିଓଟା ଏଡ଼ିଟିଂ କରିଦେ ବୋଲି, ତ ସେ ଆଗର୍ଟା ପଛେ, ପଛର୍ଟା ଆଗେ ହେଇଗଲା ଭିଡ଼ିଓ। ଆଉ ଏଟା ହେଇଗଲା ମୋର୍ ରନ୍ଧା ବଢ଼ା, ଭାତ୍, ଦାଏଲ୍ ଆଉ ଅମୃତଭଣ୍ଡା। ତାର୍ ପରେ ମାଖନ୍ ଶାଗ୍ ରାନ୍ଧ୍ମି। ଏଟା ମାଖନ୍ ଶାଗ୍କେ ସିଝେଇ କରି ରାନ୍ଧ୍ମି। ତ ଧୋଉଛେଁ ଏଟା ଶାଗ୍କେ। ଆଉ ଆଗନୁ ବେଲ୍ ବେଲ୍ ଟିକେ ଲାଗୁଥିଲା ବେଲେ ବୁତୁରେଇ ଦେଇଥିଲି ପାଏନ୍ ଥି। ତ ଛାଣି କରି ରାନ୍ଧିଦେମି ଏଇଟା କଡି, ଲେସୁନ୍, ଶୁଖା ମିର୍ଚା ଦେଇକରି। ଆଉ ଏଇଟା ମୋର୍ ବେଟି ଏଟା ବରି ସେ ବନେଇଥିଲା ଯେ ଉପରେ ଶୁଖେଇଥିଲା ଛତ୍ ଉପରେ। ସେ ମଇଦା ଥିଟା ଏଇଟା ମଇଦାକେ ଚିଟକି କରି କାଁ କାଣା ଦେଇଥିଲା ହୋ, ତ ସେ ବି ଦେଖେଇ ଦେଇଥିଲା ଭିଡ଼ିଓ, ତ ଦେଇ ଦେଇଛେଁ ଏଇଟା। ମୋର୍ ଭିଡ଼ିଓ ଦେବ କହିଥିଲା ଯେ ବେଲେ କିନି ଗୁଟା ଗୁଟା କରି ଇଟା ଖରାରେ ଶୁଖେଇଥିଲା, ମଇଦାରେ ହଲ୍ଦି କାଁ କାଣା ମାନେ ଦେଇକରି, ନୁନ୍ ହଲ୍ଦି ସାନି କରି ସବୁ ସେ ବରି ବନେଇଥିଲା ଖେଲବା ଯେ। ବେଲେ ଏଇଟା ଦେଖେଇଛେ, ଦେଖ ଭିଡ଼ିଓଟା। ତାର୍ ପରେ ଏଇଟା ମାଖନ୍ ଶାଗ୍କେ ଢାପିଦେଲି କଡି ଟିକେ ଦେଇକରି। ଏଇଟା ଲେସୁନ୍କେ ଉଛଲେଇଛେଁ ଏନ୍ତା ଗୋଟେ ମୁଡ଼ି ଲେସୁନ୍ ପୁରା। ଆଉ କିନି ଶୁଖା ମିର୍ଚା ଦେମି ଆଉ ଶାଗ୍କେ ଏନ୍ତା କରି ପରଝି ଦେମି ତେଲ୍ ତୁଲା ଦେଇକରି, ସୁର୍ଷୋ ଫୁଟନ୍ ଲେସୁନ୍ ଦେଇକରି ପରଝି କରି ତାର୍ ପରେ ଖାଏମା। ବହୁତ ପୁରା ଟେଷ୍ଟି ଲାଗୁଥିଲା ଶାଗ୍ଟା, ବହୁତ ଭଲ୍ ଲାଗୁଥିଲା। ଆଉ ଏଟା କିନି ତେଲ୍ଟା ହେଟା ହେଦିନ ଆନି ଦେଇଥିଲେ ନା, ସେ ଦିଆଲି ବେଲେ ତେଲ୍ ଆନିଥିଲେ ବେଲେ ତେଲ୍କେ ଆଉ ଫିକ୍ମି କାଁ ବେଲେ ସେଟା କେନ୍ତା ହଉଛେ ନା ଦେଇଦେଲେ ଫେପଲ୍ ହେଇଯାଉଛେ ପୁରା। ତ ପୁରା ଏଛେନ୍ ତ ଶାଗ୍ ଦେଇଦେଲେ ପୁରା ନା କହନ ଯେନ୍ତା ହେଇଯାଏସି। ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ଆଉ ଇହାଦେ ମୁଇଁ ସୁଜି ଉପମା ଘାଣ୍ଟୁଛେଁ, ଟାଇମ୍ ହେଇଗଲାନ 9, 9:15। ତ ସୁଜି ଉପମା ଘାଣ୍ଟୁଛେଁ, କାଏଁଯେ କି ଖୁରିଗିନା ପତର୍ ମାଜ୍ଲି, 3 ବଜିଗଲା ଭାତ୍ ଖାଇବାର୍ ଲାଗି ଆଜିକା। ତ ନା ଖାଉଁ କେହି ବି କହୁଛନ୍, କିଛି ନା ଖାଉଁ କହୁଥିଲେ ବୋଇଲେ ପାରୁଟି ଗୁରସ୍ ଆନିଥିଲେ ସଭେ ଖାଏମୁ ବୋଲି। ତ ମୁଇଁ କହିଲି ଉପମା ଟିକେ ହେଲେ ଘାଣ୍ଟି ଦେସି, ଛୁଆମାନେ ପାରୁଟି ଗୁରସ୍ ଖାଇକରି ନା ରହ କହିଲି। ତ ହେବି ଗଲା ସେମାନେ ପାରୁଟି ନ ଖାଏବେ, ଚାହା ବନାଲେ, ଗୁରସ୍ ତ ନା ଖାନ୍, ଚାହା ବନାଲେ ଖାଏବେ, ଆନିଛନ୍। ଆଉ ମତେ ବି କିନି ଟିକେ ଭଲ୍ ନାଇଁ ଲାଗ୍ବାର୍ ଥଣ୍ଡା ଲାଗି, ଆଉ ମୋର୍ ମେଡ଼ିସିନ୍ ବି ସରିଯାଇଛେ, ତ ସେଥିର୍ଲାଗି ବି କିନି ପୁରା ମାନେ ଜର୍ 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 ଲାଗୁଛେ। କାଣା ବାହାରବା ଯେ କିଏ ଜାନେ, ଟେଷ୍ଟ କଲେ ଜନା ପଡ଼ବା। ୟୁରିନ୍ ଇନଫେକ୍ସନ୍ ବାହାରବା ବାଗିର୍ ଲାଗୁଛେ ମତେ ହେନ୍ତା। ତ ଦେଖମା କାଲିକା ଡକ୍ଟର, 3 ଦିନ ହେଲାନ ଡକ୍ଟର ନିକେ ଯିମି ଯିମି କହୁଛେଁ, ହେଲେ ସେ ଡକ୍ଟର ନୁହେଁ ଆସନ୍। ଆଉ ଭୁବନେଶ୍ୱର ଯାଇଥିଲେ, ତାକର୍ ଝି ଘର୍ ଯାଇଥିଲେ ସମ୍ବଲପୁର, ସେନୁ କାଣା ପ୍ରୋବ୍ଲେମ୍ ତାକର୍ ହେଲା ଯେ ଭୁବନେଶ୍ୱର ଯାଇଥିଲେ। ତ ଆଜି ରାତି ଆସ୍ବେ ଆଉ କାଲିକା ଫେର୍ ଦେଖ୍ବେ, ତ ଦେଖାମି ଆଉ ମେଡ଼ିସିନ୍ ପତର୍ ଖାଏମି। ଆଉ ଏଟା ଶାଗ୍କେ ମୁଇଁ ଏନ୍ତା କରି ପରଝି ଦେଲି।
ଆଉ ଏଟା ତେଲ୍ ଲାଗି ନା ପୁରା ଭଦଭଦେଇ ଯାଇଥିଲା ଫେପଲ୍ ହେଇକରି। ତାର୍ ପରେ ରନ୍ଧା ବଢ଼ା କରି ସାରିଲେ ଆଉ ଛୁଆମାନଙ୍କୁ ଖାଇବାର୍କେ ଏଇଟା ଦଉଥିଲି ମୁଇଁ। ଆଉ ଛୁଆମାନେ ଖାଇଲେ ଆଉ ମୁଇଁ ବି ଖାଇଦେଲି। ତ ଦେଖ ଭିଡ଼ିଓଟା, ଏତ୍କି ନ ଥିଲା ମୋର୍ ଭିଡ଼ିଓ। ଆଉ ରନ୍ଧାବଢ଼ା କିଛି ନା କରି, ଅମୃତଭଣ୍ଡା ଦାଏଲ୍ ଆଉ ଶାଗ, ମାଖନ୍ ଶାଗ୍। ମାଖନ୍ ଶାଗ୍ ଫେଭରେଟ୍ ଏ ମୋର୍। କାଁ କରବ, ଖାଇଦେଲେ କିନି ପେଟ୍ ଦୁଖାସି ଯେ ନା କହନ। କାଁଜେ ପୁରା ଆମସା ବାଗିର୍ ପେଟ୍ ଦରଦ୍ କରି କରି ଝାଡ଼ା ବି ହେଇଯାଏସି। ଶାଗ୍ ପତର୍ ଟିକେ ଖାଇଦବ ବେଲେ ବି ନା ଖାଇଲେ ବି ନା ବଞ୍ଚ ଆଉ ଖାଇଲେ ବି ନା ବଞ୍ଚ, ହେନ୍ତା ବାଗିର୍ ହଉଛେ। ମେଡ଼ିସିନ୍ ଖାଉଛେଁ ତ ଭଲ୍ ଲାଗୁଛେ ମତେ। ତାର୍ ପରେ ହଜମଟା ହେଇଯାଉଛେ, ଖାନା ଖାଇଲେ କିନି ହଜମ ହେଇଯାଉଛେ। ମେଡ଼ିସିନ୍ ଖାଇବାର୍ ଲାଗି ତା ଗୋଡ଼୍ ହାତ୍ ଦରଦଟା ନା ଛାଡ଼ବାର୍। ଗୋଡ଼୍ ହାତ୍ ପୁରା ଏତ୍କି ଦରଦ୍ କରୁଛେ ଯେ ନା କହନ। କାଣା ବାହାରବା ଯେ ଟେଷ୍ଟିଂ କଲେ ଜନା ପଡ଼ବା। ଆର୍ ଜର୍ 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 ଲାଗୁଛେ ସବୁବେଲେ। ତ ଦରଦର ମେଡ଼ିସିନ୍ ଖାଉଛେଁ ବି କାମ୍ ନା କରବାର୍। ଆର୍ ଶୁଇଦେଲେ ଏନ୍ତା ଶୁଆ ଶୁଉଛେଁ ଯେ ନା କହନ। ଆଉ ଏଟା ସନ୍ଧ୍ୟା ବେଲେ ଥିଲା, ମୋର୍ ଅଟା ଚିଟକୁଥିଲି। ତ ମୋର୍ ପୁଅ କହେଲା, ରୁଟି କରୁଛ ବେଲେ ଦାଏଲ୍କେ ଫ୍ରାଏ କରିଦିଅ, ମୁଇଁ ଭାତ୍ ଖାଇମି, ରୁଟି ନା ଖାଏଁ କହେଲା। ତ ଏଟା ଗୁଟେ ଆଡ଼େ ଗୁରସ୍ ତପେଇଛେଁ, ଗୁରସ୍ ଦେଇକରି, କାଏଁଯେ ମୋର୍ ନାନୀ ଗୁରସ୍ ଦେଇକରି ଦାଏଲ୍ ଫ୍ରାଏ ବନାସି, ତ ତାହାକେ ବହୁତ ଭଲ୍ ଲାଗିଥିଲା। ଯାଇଥିଲା, ରହିଥିଲା ଯେ ସେନୁ ଖାଇକରି ଆସିଛେ। ତ ସେ କହେଲା, ଦାଏଲ୍ ଫ୍ରାଏ ବନ ବେଲେ ଗୁରସ୍ ଦେଇକରି ବନ କହେଲା। ତ ଗୁରସ୍ ଦେଇକରି ଏଟା ଲେସୁନ୍, କଞ୍ଚା ମିର୍ଚା କାଟିକରି ରଖିଛେଁ ଆଉ ପିଆଜ୍ ଗୁଟେ ଏଥି ଦେଇଦେମି। ଜିରା ଟିକେ ଫୁଟନ୍ ଦେଇଦେମି ଆଉ ତାର୍ ପରେ ସେଟା ଦେଇଦେମି। ଜିରା ଦେଇଦେଲି ଏଇଟା। ତାର୍ ପରେ କିନି ଏଥି ଦେଇଦେମି ପିଆଜ୍, କଞ୍ଚା ମିର୍ଚା, ଲେସୁନ୍ ଆଉ ଭାଜି କରି ସେଟାକେ ଭାଜି କରି ସେଥି ଦେଇଦେମି ଦାଏଲ୍କେ। ତାର୍ ପରେ ଗୁରସ୍ ଦେଲି, କାଁ ସେ ଗୁରସ୍, ତାର୍ ପରେ ଯେନ୍ତା ଟିକେ ନୁନ୍, ଦାଏଲ୍ରେ ତ ନୁନ୍ ଦେଇଥିଲି, ତ ଟିକାକର୍ ନୁନ୍ ଏନ୍ତା ଦେଇଦେମି। ତ ଅଟା ଚିଟକି ଦେଇଛେଁ ଏଇଟା ଆଉ ରୁଟି କରିଦେଲି, ଦାଏଲ୍ ଫ୍ରାଏ କରି ସାରିଲି ଆଉ ଗୁରସ୍ ଚାହା ବନେଇଥିଲି ଆଉ ଖାଇଲେ ପିଇଲେ ସମସ୍ତେ। ମୁଇଁ ତ ନା ଖାଇନ କିଛି, ମତେ ଭଲ୍ ନା ଲାଗୁଥାଇ କିନି ବେଲେ ନା ଖାଇନ, ଛୁଆମାନେ ଖାଲି ଖାଇଲେ। ଆଉ ଦେଖ ଭିଡ଼ିଓଟା। ତାର୍ ପରେ ଏଟା ଦେଇଥିଲି। ଆଉ ଏନ୍ତା କରି ଦାଏଲ୍ ଫ୍ରାଏ ବନେଇ ଦେଖବ ଆଉ ଖାଇ ଦେଖବ, ବହୁତ ଭଲ୍ ଲାଗୁଥିଲା କହୁଥିଲେ ସେଦିନ। ପୁରା ସେ ପନିର୍ ଯେନ୍ତା ରାନ୍ଧିଲେ କେନ୍ତା ଲାଗ୍ସି ଟେଷ୍ଟି, ପୁରା ହେନ୍ତା ଲାଗୁଥିଲା ପନିର୍ ତୁନ୍ ବାଗିର୍ ଗୁରସ୍ ଲାଗି। ତ ଏଟା ଭାଜିଦେଲି ଆଉ ତେଲ୍ ଲାଗିକିନି ଏଟା ଫେପଲ୍ ହେଇଯାଉଛେ, ପୁରା ଫେପଲ୍ ଉଠି ଯାଉଛେ ଦେଇଦେଲେ ଜାଣା ବି। ଆଉ ତେଲ୍ଟା ଥିଲା ବନେ ଅଧା ପାଏ ବାଗିର୍ ତେଲ୍ ଥିଲା, ତ ସରିଗଲାନ ସେଟା। ଆଜିକା ନୂଆ ପକେଟ୍ ମୁଇଁ ଫାଡ଼ିଛେଁ ତେଲ୍। କାଁ ତେଲ୍ ଆଜି କିଏ ଜାନି, ପଚରାଲି ଯେ କାଁ ତେଲ୍ ଆଣିଥିଲ କହିଲି ଯେ ଖାଏଲା ତେଲ୍, ଭଲ୍ ତେଲ୍, କିଛି ନୁହେଁ ସେ କହିଲେ। ତ ଫେପଲ୍ ହେଇଯାଉଥିଲା ଏନ୍ତା। ତ ଏଟା ମୋବାଇଲଟା ଟିକେ ନା ଧର୍ କହିଲି ମୋର୍ ପୁଅକେ ଯେ ଏଇଟା ଉଲ୍ଟିଆ ଧରି ଦେଇଥିଲା, ତ ସେଥିଲାଗି ଉଲ୍ଟିଆ ହେଇଯାଇଛେ। ଆଉ ମେଡ଼ିସିନ୍ ଲାଗିକିନି ଏତ୍କି ଝୁମରା ଲାଗୁଛେ ଯେ ନା କହନ। ଗୋଡ଼ ହାତ ଯେନ୍ତା ଦରଦ କରୁଛେ, ଝୁମରା ବି ଲାଗୁଛେ। କାଁ କରବ, କବାର୍ ନା କଲେ ନା ଚଲେ। ତ ଆଉ କାଣା କହେମି, ଏତ୍କି। ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛେ ଭିଡ଼ିଓଟା। ତାର୍ ପରେ ଏଭରେଷ୍ଟ ମସଲା ଟିକେ ବାଗିର୍ ଦେଲି ଆଉ ସବଜି ମସଲା ଦେଲି କିନି ଯେ କିଜାନି ଦେଇଛେଁ ବାଗିର୍ ଲାଗ୍ଲା। ହଁ, ଟିକେ କରିଦେଇଛେଁ ଦୁହିଟା।